ହ୍ୟାଲୋ ଭାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆପଣ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଷ୍ଟ୍ରେଟ୍ ଆଜି ସକାଳ ମର୍ଣ୍ଣିଂରୁ, କାରଣ ବହୁତ ଦିନ ପରେ ଆଜି ଟ୍ରେକିଂ ବାହାରିଛି ମୁଁ। କାରଣ ହେଇଗଲାନି ପାଖାପାଖି 5-6 ମାସ ମୁଁ ଟ୍ରେକିଂ ଯାଇନି ଆମ କେଉଁଝର ଟ୍ରେକିଂ ଗ୍ରୁପ୍ ସହିତ। ଆଉ ଆଜି ବି ସଣ୍ଡେ, ଘରେ କାମ ଅଛି, ତଥାପି ତା ଭିତରେ ଟାଇମ୍ ବାହାର କରି ଯିବା ପାଇଁ ଚେଷ୍ଟା କରୁଛି। ତ ଏବେ ବାହାରେ ଟାଇମ୍ ହେଇଛି 4:30। ମୁଁ ଉଠିକି ମୁହଁ ଧୋଇ ଯାଇଛି। ମୋତେ ହେମନ୍ତ ଭାଇ ସିଆଡ଼ୁ କଲ୍ କରିଥିଲା କେତେବେଳେ ବାହାରିବାକୁ ଆସିବା ପାଇଁ। ତ ସେ ମୋତେ ଜଗିଛି କେଉଁଝରରେ। ତ ଏବେ ବାହାରିକି ଯିବ କେଉଁଝରକୁ। ଆଉ କେଉଁଝରକୁ ଗଲା ପରେ ସେଠୁ କେଉଁ ଲୋକେସନ୍କୁ ଯାଉଛୁ, କ'ଣ ସବୁ କରାହେଉଛି ଆଉ କେମିତି ଜାଗା, ମୁଁ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆଜିକା ଡେଲି ରୁଟିନ୍ ଆଉ ଆଜିକାର ବ୍ଲଗ୍ ନିହାତି ଷ୍ଟାର୍ଟ। ତ ବର୍ତ୍ତମାନ ଟାଇମ୍ ଆସିକି 5:30। ଆଉ ଯେମିତିକି ମୁଁ କହୁଥିଲି ଯିବା, ଆଜି ଆମ ଟ୍ରେକିଂ ପ୍ଲାନ୍ ଅଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଜୁଡ଼ିଆ ଘାଟିରେ। ଦେଖିପାରୁଥିବେ, ଏଇଟା ହେଲା ତ ଜୁଡ଼ିଆ ଘାଟି ଆମ କେଉଁଝର। ଆଉ ସେମାନେ ସେପଟୁ ଆସୁଛନ୍ତି କେଉଁଝରରୁ। ଏଇଠୁ ଆମେ ଯିବୁ କ'ଣ ବଡ଼ଘାଗରା ସାଇଡ଼୍ରେ ଗୋଟେ ଲୋକେସନ୍ ଅଛି, ସେ ନୂଆ ଲୋକେସନ୍, ମାନେ ମୋ ପାଇଁ ନୂଆ, ସେ ଅଲରେଡ଼ି ସେମାନେ ଯାଇକି ଭିଜିଟ୍ କରିସାରିଛନ୍ତି। ତ ସେଇ ଲୋକେସନ୍କୁ ଯିବୁ ଆମେ ଟ୍ରେକିଂ ପାଇଁ। ତ ମୁଁ ଏଇଠି ତାଙ୍କୁ ୱେଟ୍ କରିଛି, ସେମାନେ ଆସନ୍ତୁ, ତାପରେ ବାହାରିକି ଯିବା। ଆଉ ଟ୍ରେକିଂରେ ସବୁ କ'ଣ ମଜାମସ୍ତି ଆଉ କ'ଣ କେମିତି ଜାଗା, ମୁଁ ସେସବୁ ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କିଛି ଭ୍ୟୁ ଦେଖାଉଛି କେଉଁଝର ବର୍ତ୍ତମାନ। ଆଉ ରିସେଣ୍ଟଲି ବର୍ଷା ହେଇଛି, ଆଉ ବର୍ଷା ପରେ ଦେଖନ୍ତୁ ସକାଳେ ଏମିତି କିଛି ଭ୍ୟୁ। ଭାଇ ସାହେବ, ପୁରା ମସ୍ତ ହେଇଛି ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ହେଲା ଘାଟି। ଆଉ ଘାଟି ତ ଅଲୱେଜ୍ ସବୁବେଳେ ଭଲ ଲାଗେ। ମୁଁ ସେଠି ଗାଡ଼ି ଥୋଇଛି, ସେମାନଙ୍କୁ ୱେଟ୍ କରିଛି, ସେମାନେ ଆସନ୍ତୁ, ମୋ ସହିତ ଜଣେ କିଏ ଯିବ, ତ ତାଙ୍କୁ ନେଇକି ଯିବା। ସେଠି ପହଞ୍ଚିଲା ପରେ ଜାଗାରେ ସବୁ କ'ଣ ହେଉଛି ସବୁ ଆପଣଙ୍କୁ ମୁଁ ସେୟାର। ତ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ବଡ଼ଘାଗରା। ଆଉ ଏଇ ଜାଗାଟା ତ ଆପଣମାନେ ବହୁତ ଜାଣିଥିବେ, ଯିଏ କେଉଁଝର ଲୋକ ଆରାମସେ। ତ ଏଇଟା ହେଲା ସେ ଜାଗା। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ। ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ବଡ଼ଘାଗରା। ଆଉ ଏଇଟା ସେ ତଳ ଜାଗାଟା, ଆମେ ଯାଉଛୁ ସେପଟକୁ। ନେବେନି ମ କେହି ହେଲମେଟ୍ ତ। ଆଉ ଏଇଟା ହେଲା ସେପଟେ ୱାଟରଫଲ୍, ସେପଟକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ସକାଳୁ ସକାଳୁ ଏଇସବୁ ଦର୍ଶନ ହୁଏ, ଆଉ କ'ଣ ଦରକାର ଭାଇ ଲାଇଫ୍ରେ? ସଣ୍ଡେଟା ଏନ୍ଜୟ ହେଇଯିବ ପୁରା। ଆଉ ଆଗରୁ କିଛି ଏମିତି ଥିଲା, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଲା ବଡ଼ଘାଗରା ୱାଟରଫଲ୍। ଆଉ ଆମେ ଯେଉଁଟା ଟ୍ରେକିଂ ଯିବୁ, I think ସେପଟେ ଯିବୁ, ନହେଲେ ତ ଏପଟେ ତ ଯାଇଛୁ ବୋଧେ, ସେପଟେ ହିଁ ଯିବୁ। ଆଉ ଏମିତି କିଛି ଭ୍ୟୁ ସକାଳୁ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ଭାଇ, ମଜା ଆସିଗଲା ଆଜି, ବିଶ୍ୱାସ କର। ଏବେ ପାଣି କମ୍ ଆସୁଛି, କାରଣ ବର୍ଷା ଦିନରେ ଟିକେ ଜୋର ଆସେ। ତ ଯେହେତୁ ଖରା ଦିନ ହେଇଗଲା, କାରଣ ସେପଟେ ଡ୍ୟାମ୍ ପାଣି ଅଳ୍ପ ଅଳ୍ପ ଛଡ଼ା ହୁଏ, ସେଇ ହିସାବରେ ପାଣିଟା ଉପରକୁ ଆସେ ତଳକୁ। ଆଉ ସେଇଟା ହେଲା ସେପଟ ଯେଉଁଟା ସେପଟେ ଯେଉଁ ପାର୍କ, ଯେଉଁ ଆମର ସେ ଉପର ଫ୍ଲୋଟା, ଯେଉଁ ଗୋଟେ କେନାଲ ଯେଉଁ ଆସେ, ସେ କେନାଲ ପାଣିଟା ଫ୍ଲୋ ହେଇକି ଆସିଛି ଏପଟକୁ, ଯେଉଁଟାକି ସେଇଠି ପାଣିଟା ପଡ଼ୁଛି। ଆଉ ସେଠି ସବୁ ମାନେ ଫଟୋ ଉଠାଉଛନ୍ତି ସେମାନେ। ତ ଏମିତି ସବୁ କଥା। ଧୀରେ ଧୀରେ ଟ୍ରେକିଂ ଯିବା, ଦେଖେଇଛି ଆପଣମାନଙ୍କୁ ଆଗକୁ। ଆଉ ସେମାନେ ଯେଉଁ ଯାଇଛନ୍ତି ସେ ଜାଗାଟା, ଏଇଟା ହେଲା ସେ ଯେଉଁ ଫ୍ଲୋଟା ସାଇଡ଼୍ରେ ଯେଉଁଠି କେମିତି ପାଣି ପଡ଼ୁଛି ଦେଖନ୍ତୁ। ୱାଓ।
ଏଇଟା ମୋତେ କାଲି କହିଲା ଯାଜପୁରରୁ ମୁଁ ଆସିଛି ଏଇଠି ଟ୍ରେକିଂ କହିଲି, କ୍ୟାନସଲ୍ ହେଲା।
ତ ବର୍ତ୍ତମାନ ଆମେ ତଳୁ ପଳେଇ ଆସିଛୁ ଉପରକୁ, ଦେଖିପାରୁଥିବେ ବଡ଼ଘାଗରା। ତ କଥା କ'ଣ କି, ଏବେ ପ୍ଲାନ୍ ଥିଲା କି ଟ୍ରେକିଂ ଯିବାର, ତ ଏବେ ପୁଣି କ୍ୟାନସଲ୍ ହେବା ଚକ୍କରରେ କହୁଛନ୍ତି ଆଜି ଯିବାନି କୁଆଡ଼େ ଟ୍ରେକିଂ। ତ ଏଇଠି ସବୁ ଅଛି, କାରଣ ଆଜି ବହୁତ ସୁନ୍ଦର ପବନ ବି ହେଉଛି। ପିକନିକ୍ ସ୍ପଟ୍ ଯେଉଁଠି ହୁଏ ପିକନିକ୍ ସବୁ ସେପଟେ ଅଛି view ଭାଇ। ତପଟେ ଆମେ ଯାଉ ସେପଟକୁ, ଦେଖିବା କ'ଣ ହେଉଛି। ଏଇଠି ସବୁ ରହିବା, ଆମେ ସବୁ ରହିଲୁ ଏଇଠି ଆଜି ଆଉ।
ଗାଁକୁ ଆସେ ବାହାର ସାଙ୍ଗ କରିବେ ନା।
ସାମ୍ନାରେ କିଏ ଭଲ ଦେଖିଛନ୍ତି?
ହଁ।
ମଉସା ପୁରା ଇଏ ହେଇଥିବ ଆଉ।
ଭାଲୁ ଯଦି ସାମ୍ନାକୁ ପଳେଇ ଆସେ କ'ଣ କରିବେ?
ଆମେ ପାଟି କରିବ, ସେ ପାଖ ପଳେଇବେ।
ଚିଲେଇଲେ ପଳେଇବେ?
ହଁ।
ତା ଟ୍ରିକ୍ ଅଛି ନା ମଉସା, କେମିତି ତାକୁ ଭଗା ହବ ନା।
ଆମେ ଦେଖିଲେ ବାଘ, ହେଇ କୁଆଡ଼େ ଆସ ବୋଲେ ସେ ଘୋଳ କରି ପାରେ ପଳେଇବେ ଆଉ।
ହାତୀ ଫାତି ଅଛନ୍ତି ନା ନାଇଁ ଏପଟେ?
ହାତୀ ଅଛନ୍ତି, ସେପଟେ ଅଛନ୍ତି, ସିଆଡ଼େ ଏକୁଟିଆ।
ଆଙ୍କ ଫୋନଟା। ତ ଏଇଠି ହେଲା ସେ ଜାଗାଟା ଛିଡ଼ା ହେଇଛୁ। ଏଇଠୁ ଆଉ ଅଳ୍ପ ବାଟ ନା ସେଇଠୁ ସିଆଡ଼େ? ଯାଉ ମଉସା ଆସୁ ସିଆଡ଼େ ଯାଇ। ତ ଏଇଟା ହେଲା ସେଇ ଲୋକେସନ୍, ବୋଧେ ଆମେ ସେଇଟାକୁ ଯିବୁ। ତ ଦେଖିପାରୁଥିବେ, ଆମେ ପହଞ୍ଚିକି ଆସିଲୁ। ଏଇଟା ଗାଁଟା। ବର୍ତ୍ତମାନ ଗାଁ ତଳେ ଆମେ ଆସିକି ଛିଡ଼ା ହେଇଛୁ ଏଇଠି। ଆଉ ଏଇଠୁ ବାହାରିକି ଯିବୁ ଆମେ। ଅଳ୍ପ କିଛି ଆସିଛୁ, ଆଉ କିଛି ସେପଟେ ହେଇଛନ୍ତି ଆଜି ଗ୍ରୁପ୍ରେ। ତ ଆମେ ଏଇଠୁ ବାହାରିକି ଯିବୁ ଏପଟକୁ। ଦେଖିବା ଉପରକୁ ଗଲା ପରେ କ'ଣ କେମିତି ଜାଗାଟା, ମୁଁ ଆପଣଙ୍କୁ ଦେଖାଉଛି।
ଏ କୁକୁଡ଼ା ଗୋଟେ ମୁଡ ଆମେ ଆସୁଛୁ, ବଢିଆ ପାଗ କରିଛି।
ଚିଚୋରା ଯିବି ନା ଏଠି କୁକୁଡ଼ା ମାରିବି ତୋ ପାଇଁ।
ଅଛି କି ଆସୁଛୁ ଆମେ ଗାଧେଇ ପାଧେଇକି। ଶୁଣ।
ଏଇ ଯୋଉ ଘରଟା ନଚା କରେଇଦବା। କିଲି ପଡିଲା ପାଟ କେଉଁଝର, କିଲି ପଡିଲ ମିଳିଗଲା କେଉଁଝରରେ।
ନାଚିବୁ ନା ତୁ? ଏବେ ନାଚ।
ନାଚିବି କମେ ଏଇ ନାଚିବି କମେ କହିଦେଲ।
ଦେଖିବା ତ ଗେଟଅପ୍।
ଇଏ ମତେ ବିସ୍କୁଟ ଦେଇକି ବଞ୍ଚେଇଛି ଜାଣିଛ। ଇଏ ଯଦି ନ ଦେଇଥାନ୍ତା ମୁଁ ମରିଯାଇଥାନ୍ତି।
ପଚାରିବେ ନାହିଁ।
ତ ଏଇଠି ଆମେ ବାହାରୁଛୁ ବର୍ତ୍ତମାନ, ନେଇକି ଯିବୁ ଆମ୍ବ ଉପରକୁ। ଚୋରି ଚାଲିଛି ଆମ୍ବ ଆମର। କାଇଁ ଫ୍ରେଶ ପୁରା।
ଛେଚିକି କରିଥିଲା ମସ୍ତ ଲାଗିଲା, ଲଙ୍କା ଲୁଣ ଦେଇକି।
ଏଠି ଚାଲିଛି ଆମ୍ବ ତୋଳା।
ଏଇ ରାସ୍ତା ମଝିରେ ଆମେ ଖାଇଥିଲୁ ହେଲା, ସେଠି ଗୋଟେ ନାଳଟା।
ସେଇଟା ହେଲା ଲୋକେସନ ଆମର, ସେ ଉପରକୁ ଯିବୁ ଭାଇ। ଏଇଟା ବୋଧେ ସେଇଟା ଯିବା ସେଇଟାକୁ ଆଉ। ତ ପଳେଇ ଆସିଲା ଆମ୍ବ ଏବେ ଆମର।
ଜରି ଗୁଡ଼ା ପକେଇଥିଲ କି?
ଅଛି ବୋଧେ।
ଚକୋଲେଟ ଜରି ଗୁଡ଼ା।
ଚକୋଲେଟ ଦେଇଥିଲି ତାଙ୍କୁ।
ଓ ଜରି ନାଇଁ, ଅଛି ଅଛି, ମୋ ବ୍ୟାଗରେ ଅଛି।
ହଁ, ଟିକେ ଟେଷ୍ଟ କରିବା କଥା। ଲୁଣ ଟିକେ ହେଇଗଲେ ଆଉ ଟିକେ ଭଲ ଲାଗେ।
ଜରି ଆଭେଲେବଲ୍।
ରାସ୍ତାରେ ଆଉ ଟିକେ ମାନେ ଖାଲିରେ ଆମ୍ବ ଗଛ ହେଇଥିଲା, ପାଚିଲା ଆମ୍ବ ଗୁଡ଼ା ଅଛି, ଆଉ ଜରି ଅଛି।
ଲଙ୍କା ଲୁଣ ଆଣି।
ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମେ ଗାଡ଼ି ଏଠି ଥୋଇଦେଲୁ। ଆଉ ଏଇଟା ଗୋଟେ ନୂଆ ଲୋକେସନ୍, ମୁଁ ବି ଠିକ୍ସେ ଜାଣିନି ଜାଗାଟା ଯେଉଁଟାକି ଅଛି। ଏଇଟା ଗନାସିକା ସେପଟ ସାଇଡ଼୍ରେ, ଯେଉଁ ଆମ ସେପଟ ସାଇଡ଼୍ ଯେମିତି ଗନାସିକା, ଆଉ ଏପଟ ସାଇଡ଼୍ ଅଛି। ଏପଟ ସାଇଡ଼୍ରେ ଆମର ତ ବଲାଣି ପଶି, ତ ଏପଟ ସାଇଡ଼୍ଟା ତ ତା ଉପରେ ମଝି ଜାଗାଟା ଅଛୁ। ତ ଆମେ ଏତିକି ଜଣ ଅଛୁ, ଆଉ ସେପଟେ ଅନ୍ୟ ଗ୍ରୁପ୍ଟା ଯାଇଛନ୍ତି ସେପଟେ ଟ୍ରେକିଂ ଗ୍ରୁପ୍। ତ ଆମେ ଏଠି କିଛି ପିଲା ହେଇକି ଏପଟେ ଯାଉଛୁ। ତ ଯିବା ଚାଲନ୍ତୁ, ଧୀରେ ଧୀରେ ଯିବା ଉପରକୁ। ଆଉ ଉପରେ ଭାବି ଦେଖୁଛୁ, ମୁଁ ବି ଅଲରେଡ଼ି ଆସିକି ହେଲାଣି 4 ମାସ ପରେ ଆସୁଛି ଟ୍ରେକିଂ। ଆଉ ଦେଖିବା ଉପରକୁ ଗଲେ କ'ଣ କେମିତି ତାର ଭିଉ ଅଛି, ସବୁ ଆପଣଙ୍କୁ ସେୟାର କରିବି। ଆଉ ଅଲରେଡ଼ି ତ ଥକା ଲାଗିବା ଜଣାପଡ଼ୁଛି। ଯଦି ସାଇଡ଼୍ ହେଇକି ଚଢ଼ିବା ତାହେଲେ ଥକାଟା ଟିକେ କମ୍ ଲାଗିବ। ଯଦି ଆମେ ଏମିତି ଏଙ୍ଗେଲଟା ଚଢ଼ୁଛୁ ତ ଥକାଟା ଅଧିକ ଲାଗିବ। ଦେଖିବା କ'ଣ କେମିତି। ସେ ଭାଇ ଜଣେ ଅଛନ୍ତି ଯିଏକି ଆମକୁ ରାସ୍ତା ବତାଉଛନ୍ତି, ତ ତାଙ୍କ ଇଏ ହିସାବରେ ଆମେ ଯିବା। ଆଉ ତ ଚାଲନ୍ତୁ ଯିବା। ଯାଉଛୁ, ଦେଖିପାରୁଥିବେ ଆମେ ପାଇଗଲୁ କେନ୍ଦୁ। ପହଞ୍ଚିଲା। ଆରେ ଭାଇ, କେନ୍ଦୁ ଗଛ ପହଞ୍ଚିନି ବାଡ଼ି ତମର। ଯିବା ସେଠି। ତଳେ ଇଏ ହେଇଛି କି? ହେଁ, ତଳେ ପଡ଼ିଛି କି? ତ ତାର ଦେଖିପାରୁଥିବେ ଗୋଟେ କେନ୍ଦୁ ଗଛ ତଳେ ପଡ଼ିଛି ନା ପଡ଼ିଛି ତଳେ। ଭାଇ, ଏଇ ପଡ଼ିଲା, ପଡ଼ିଲା କେନ୍ଦୁ ପଡ଼ିଗଲା। ଛୋଟ ଛୋଟ ଗୁଡ଼ା ପଡ଼ୁଛି। ଆଉ ଏଠି କୋଉଠି ପଡ଼ିଲା ଦେଖିପାରୁଥିବ କେନ୍ଦୁ ହାତରେ। ଆଉ ଗଛଟା ଏଇଟା ଭାଇ ବହୁତ ସାରା ହେଇଛି। ମେନ୍ ଆକୁ ହଲେଇତେ ପଡ଼ିବ ଗଛଟାକୁ।
ହଁ ଯେ, ଏଟା ଆମ୍ବ ନାହିଁ ନା, ପଡୁନି।
ଏଇ ଛୋଟ ଛୋଟ ହେଇଛି।
କେନ୍ଦୁ।
ଏଇଟା ବଡ଼ ଦେଖିପାରୁଥିବେ କେନ୍ଦୁ।
କେହି ଚଢିବେନି।
ଭାଇ, ଗଛ ଚଢ଼ା କେହି ଶିଖିନି, ମୁଁ ବି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପୁରା ଜଙ୍ଗଲ ମଝିରେ ପାଖାପାଖି। ଆମେ ଉପରକୁ ଚଢ଼ି ଆସିଲୁନି। ଆଉ ଏଠି ଧୀରେ ଧୀରେ ସବୁ ଯାଉଛନ୍ତି ଉପରକୁ ଚଢ଼ିବା ପାଇଁ। ମେନ୍ ହେଲା ସେଇ ଉପରକୁ ଯିବା। ମୁଁ ଅଛି ତଳେ। ଆଉ ସାଉଣ୍ଡଟା ଆପଣ ଶୁଣିପାରୁଥିବେ କେମିତି ହେଉଛି। ଏ ସାଉଣ୍ଡଟା ହିଁ ଭାଇ ଏଇଠି ଭଲ ଲାଗେ, ଯେଉଁଟାକି ଟ୍ରେକିଂ ଆମେ ଆସୁ ସେଇଥିପାଇଁ ମୋ ସାଉଣ୍ଡଟା ହେଉଛି। ତ ଯିବା ଚାଲନ୍ତୁ ଉପରକୁ, କାରଣ ସେମାନେ ସବୁ ଧୀରେ ଧୀରେ ଉପରକୁ ଗଲେଣି, ମୁଁ ହିଁ ଅଛି କେବଳ ତଳେ। ତ ଧୀରେ ଧୀରେ ଯାଉଛି। ଆଇସା।
ଚାଲୋ।
ହଁ, ସରିଲାଣି, ଜଷ୍ଟ ହାଇକିଂ ପାଇଁ ଗୋଟେ ଜାଗାକୁ
ଏଇ ଯେ ପତ୍ରଟା, ଏଇଟାକୁ ଇଏ କରିଥିଲେ ନା, ସେଇ ଯୋଉ କୋଇଲା କହିଲେ, ଏଇ ପତ୍ରଟାକୁ ପୁରା ଗୁଲେଇ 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 କରିକି ନେଇକି ଯାଇଥିଲେ କୋଇଲା। ଆଉ
ତୁମେ ଯଦି ଆସନ୍ତ, ବୁଲିକି ଯାଆନ୍ତ।
ଏତେ ବଡ଼ ପତ୍ର। ଏଠି କିଛି ସମୟ ରହିଛୁ ଆମେ ପୁଣି। ସାଉଣ୍ଡଟା କିନ୍ତୁ ମସ୍ତ ହଉଛି ଏଇଟା।
ଦେଖ, ନହେଲେ ତୁମକୁ ବି ମଜା ଲାଗିବନି। ମୁଁ ଯଦି ନ ଗଲେ, ତୁମେ ଯଦି ମତେ ଛାଡ଼ିକି ପଳେଇଲ, ମୁଁ ଶଙ୍ଖକି ପଳେଇବି। ଆରେ କଦଳୀଧର ୱାଟରଫଲ୍ ଗୋଟେ ଅଛି ହେଲା। କଦଳୀଧର ୱାଟରଫଲ୍ ମୟୂରଭଞ୍ଜ ଭିତରେ କହୁଛି ଯିବା ବୋଲି। ମୁଁ ଆଜି କେମିତି ଯିବ?
ଚାଲ।
ଯିବ ତୁମେ?
ଚାଲ। କିରେ ଯିବ ବାଇକରେ?
ମୁଁ ଯାଇପାରିବିନି ମୋ।
ବାଇକରେ ତମେ ବାହାରିଲେ କହିବ କୁଆଡ଼େ ଯିବା, ତାପରେ ବଢ଼ିଆ ଯିବା।
ୱାଓ, ଆମେ ସାଇଡ଼ରେ ଚାଲ, ଏଇଠି ପଳେଇବ, ଆସ, ଆରାମସେ ଯାଇହେବ। ସାଇଡ଼୍ ଯାଉନ, ସାଇଡ଼୍ ମାଡ଼ି ମାଡ଼ି। ହଁ, ଚାଲ। ତ ଦେଖିପାରୁଥିବେ, ଏଇଟା ହେଲା ଜାଗା। ଏଇଠି ଗୋଟେ ଏମିତି ପଏଣ୍ଟ ଅଛି ଯୋଉଠି ଆମେ ବର୍ତ୍ତମାନ ଚଢ଼ିବୁ ଉପରକୁ। ସେଠି ଯାଇ ହେଲା କି? ସେଠି କିନ୍ତୁ ବହୁତ ରିସ୍କ ଅଛି। ଏଇଟା ଭଲ ପଳେଇବ ସାଇଡ଼୍ ସାଇଡ଼୍ ଯେମିତି ଯାଉଛି। ତାକୁ ଧରିତେ ପଡ଼େ। ଚାଲ, ଆସ ଆସ, ଏଇଠି ଆସ। ହଁ, ହବ ହବ, ଆସ। ଏଇଠି ଆସୁନ, ଏଇଠି ଆସ, ପଳେଇବ। ଏଇଠି ଧରୁନ, ବାଡ଼ିଟା ଛାଡ଼ିଦିଅ, ବାଡ଼ିଟା ଧରନି ଏବେ ଆଉ। ବାଡ଼ି ତାକୁ ଧରନି ଆଉ। ସେପଟେ ଚଢୁନ, ସେପଟ ସାଇଡ୍ କି ସେ ପଥରରେ। ହଁ।
ଧରିବା ପାଇଁ ଭଲ ଗ୍ରିପ୍ ଅଛି।
ହଁ, ଏଟା ଗ୍ରିପ୍ ଅଛି, କିଛି ନା, ପଳେଇବ ଧୀରେ ଧୀରେ ଆରାମସେ ଇଏ କରିକି।
ସେଟା ଆଉ ଦରକାର। ଆରାମ ସେଇଠିକି ଯାଉନ, ସେଇଠିକି ଯାଅ।
ଆଉ ଜାଗା ତ ଦେଖିପାରୁଥିବେ।
ଧର ମତେ ଆଉ ସେଇପଟେ ପଳା ବାସ୍।
ପଥର ଧର, ପଥରକୁ ଧର, ପଥରକୁ ଧର, ବାସ୍। ହଁ।
ମୁଁ ଧରୁଛି।
ନା, କିଛି ହବନି, ପଳେଇ ଆସ।
ଡର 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 के आगे मत।
ହବନି, ଆସ, ଧନ, ହାତ ଦିଅ, ହାତ ଦିଅ, ହାତ ଦିଅ, ଏଠି ଆପଣ ହାତ ଦିଅ। ଆସ, କିଛି ହବନି, ଆସ, ବାସ୍ ଚାଲ। ଏଇଟା ଗ୍ରିପ୍ ସାଇଡ୍ରେ ହେଲା। ସାଇଡ୍ ଧର, ସାଇଡ୍ ସାଇଡ୍କୁ ଯିବ, ସାଇଡ୍ ସାଇଡ୍କୁ ଯିବ। ଚାଲ, ୟାକୁ ଧରଲ, ୟାକୁ ଧର ଆଗ। ଧର, ସେମିତି ସାଇଡ୍ ଚାଲ, ଚାଲ, ସେପଟେ ଚାଲ, ଚାଲ ଚାଲ। ସେମିତି ସାଇଡ୍ ହେଇକି ଯାଇତେ ପଡ଼ିବ, କଣ ହେଇକି ଯାଇତେ ପଡ଼ିବ, ବାସ୍ ଚାଲ।
ବାह, ଆରେ ବାह।
ସେମିତି କଣ ହେଇକି ଚାଲ ତମେ ବି ସବୁ।
ଧର ନା।
ହୁଁ, ଚାଲ।
ଆଉ କଣ ଦରକାର? ଏଇ ତ ଉଠିଗଲ।
ଚାଲ।
ଖାଲି ତାହେଲେ ପୁଣି ଆଉଥରେ ଉଠିବ।
ସେମିତି ସାଇଡ୍ ହିଁ ଚାଲ।
ଗାଡ଼ି ଚାବିଟା ପୁରେଇ ଦେଲନି ବ୍ୟାଗରେ।
ଛାଡ଼ିଲା ମାନେ ତଳେ।
ରାଇଟ୍ ସାଇଡ୍ ଆସ।
ହଁ, ବାସ୍ ଚାଲ ଚାଲ, ହବ ହବ, ଚାଲ।
ମୁଁ ଛାଡ଼ିଛି।
ସେ ଚାବିଟା କଣ ତ?
ହଁ, ବାସ୍, ବାଗେଇକି ଚାଲ, ବାଗେଇକି ଚାଲ, ବାସ୍।
ଭାଇ, ଏମିତି ନାହିଁ, ଯେତେ ସଟିକି ରହିପାରିଲ ପାହାଡ଼ ଭିତରେ। ଇଏ ଉଠେଇ ଦଉଛନ୍ତି।
ଚାଲ, ଡନ୍।
ସେଟା କାହା ଜାଗା? ସ୍ମାର୍ଟ ୱାର୍କ।
ତ ବର୍ତ୍ତମାନ ଆମେ ପାଖାପାଖି ଅଧା ରାସ୍ତା କ୍ରସ୍ କରିଗଲେ। ଦେଖିପାରୁଥିବା ଭିଉ ମୁଁ ଆପଣଙ୍କୁ ଦେଖୁଛି। ସେଇଟା ତ ଦେଖାଯାଉଛି ବଡ଼ ପାହାଡ଼, ସେଇଟା ହେଲା ହଲିଉଡ଼। ଆଉ ଏଇଠୁ ଯେଉଁ ଆସୁଛନ୍ତି, ସେଇଟା ସେପଟେ ଗୋଟେ ପାହାଡ଼ ଦେଖାଯାଉଛି, ସେଇଟା ହେଲା ଧାନମେଣି ପାହାଡ଼। ଏଇଟା ପୁରା ସେ ସାଇଡ଼ଟା ଗଦଗଦି ନା, ସେଇଟା ହେଲା ଗଦଗଦି ୱାଟରଫଲ୍, ସେଇଟା ଦେଖିପାରୁଥିବେ। ଆଉ ଏଇଠୁ ଆଉ ଅଳ୍ପ ବାଟ, ସେ ଉପରକୁ ଆମେ ଯିବୁ। ତ ଏଇଠି ଯାଉଛୁ, ଚାଲ ଯିବା। ସେମାନେ ସେ ସାଇଡ଼୍ ସାଇଡ଼୍ରେ ପଳେଇଲେ, ସେଇଥିପାଇଁ ଇଜି ହେଲା ତାଙ୍କୁ। ଆଉ ଚାଲ, ଗୁମ୍ଫା କ'ଣ କରାହଉଛି ଏଠି? ଚାଲ।
ଯିବୁ, ଓହ୍ଲିବୁ ପୁଣି କୁଆଡ଼େ?
ସେଇଠି ସେପଟକୁ।
ଏଗୁଡ଼ା ଉଠିବାର ନାହିଁ, ହେଇଠି ଯାଇ ଉଠ ନା, ହେଇଠି ଯାଇ ତ ଉଠିବ।
ସେ ପିଲା ଉଠିଲା ନା କୋଉଠି ଲେଟିକି ଗଲା?
ଆଉ ବୁଲାଉନି, କାରଣ ଅଲରେଡ଼ି ଆମେ ଗୋଟେ ବେଳା ଏଇଠୁ ଇଆଡ଼େ କେମିତି ଚଢ଼ିବାର ପ୍ଲାନ୍ ନାହିଁ କି? ସେଇଟା କରୁନ, କାରଣ ଅଲରେଡ଼ି ଅଧା ସାଇଡ଼୍ ବୁଲିଗଲେନି ଆମେ ସେପଟେ ହେଇକିରି।
ମୁଁ ଏଇପଟେ ଯିବି। ଏମିତି ଏଇରୁ ପୁରା ବାହୁବଲି ଭଳି। ଏମିତି ବାହୁବଲି ଏମିତି।
ଆଇବ, ଏଇ ଅଳ୍ପ ଦିନ ବାହା ହବ, ତମେ ଏମିତି କରନି।
ପ୍ରୋସେସରେ ଯାଉଛି ଆଉ।
ହେଁ।
ବାହୁବଲି ବଢିଆ ଥାଏ ନା, ଏଇଭଳିଆ ଏମିତି ଆସେ। ମୁଁ କରିକି ସେମିତି ପଳେଇଲେ କଥାଟା ଦେଖିଲ।
ଭାଇ, ରାସ୍ତା ସର୍ଟକଟ୍ କର, କାହିଁ ଅଲରେଡ଼ି ବହୁତ ଜାଗା ବୁଲିଗଲେନି ଆମେ ସେପଟେ।
ଆଉ ଗୋଟେ ଲେୟାର ଅଛି।
ଆଉ ଗୋଟେ ଲେୟାର କରିକି ଗୋଟେ ଯିବା ତାପରେ।
ଆମେ ଇଆଡୁ ଗଲେ ସିଆଡୁ ବୁଲିକି ଯିବା।
ଏଇ ହଜି ଗଲା ଯେ ତଳକୁ ଓହ୍ଲେଇବ କେମିତି?
ହଁ, ପାରିଦେଲ, ଦେଖିଲ? ତୁମେ ଆସ ଏଇପଟେ, ଆମେ ଏଇପଟେ।
ଆଉ ତାହେଲେ ଠିକ ଅଛି, ଚାଲ ଏପଟେ ହିଁ ଉଠିଯିବା ଏପଟୁ। ହଁ, ଚାଲ।
ପ୍ଲେନ୍।
ତ ଆମେ, ହଁ ପରା, ଫାଇନାଲି ଆସିକି ପହଞ୍ଚିଗଲେ ସେ ଡେଷ୍ଟିନେସନରେ। ଆଉ ଏଇଟା ହେଲା ତା ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ୱାଓ ଭାଇ, ବିଶ୍ୱାସ କର, ବହୁତ ଦିନ ପରେ ଆସିକି ମଜା ଆସିଗଲା। ଦେଖି ମୁଁ ଭାବୁଥିଲି ସେଇ ସେମ୍ ଜାଗା ଯାଉ, ବୋରିଂ ଆସିଯିବ, କିନ୍ତୁ ପବନଟା ମାରୁଛି, ସେଥିପାଇଁ ଭଲ ଲାଗୁଛି ଆଜି, ନହେଲେ ଜୋରରେ ଗରମ, ଶାନ୍ତି ଲାଗୁଛି। ଆଉ ଟିକେ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ପାହାଡ଼ ଉପର ଭ୍ୟୁ, ଏମିତି କିଛି। ଏପଟେ ଇକୋ ହଉଛି, ଇକୋଟା ଏଇପଟେ ହଉଛି। ପବନଟା ଯେମିତି ହଉଛି, ନେଇଯାଇତେ ଇଚ୍ଛା ହଉଛି ଘରକୁ। ସବୁ ସକାଳ ସନ୍ଧ୍ୟା ଚାଲିଥାଉ। ଭାଇସା, ଆମକୁ ଗାଇଡ୍ କରି ଏଇ ଭାଇ ନେଇକି ଆସିଛନ୍ତି, ଯିଏ ଏପଟ ଗାଁ, ତାଙ୍କ ଘର ତଳେ। ଭାଇ ସାବ, ଗାଡ଼ି ଦେଖା ହଉଛି ଟି ଆମ।
ଏଇଟା ନାଇଁ।
ଭାଇ, ଆମ ଗାଡ଼ି ବି ତ ଦେଖା ହଉନି ଏଠି। ଗାଡ଼ି କୋଉଠି ଥୋଇଛେ? ଗାଡ଼ି ଆମେ ସିଆଡ଼େ ଥୋଇଛେ ନା। ସିଏ ଗୋଟେ ପାହାଡ଼, ଏଠି ଗୋଟେ ମନ୍ଦିର। ଆମେ ଗାଡ଼ିଟା କୁଆଡ଼େ ରଖିଛେ? ମାନେ ଏପଟ ସାଇଡ୍ ନା?
ନାଇଁ, ସେଇ ପାହାଡ଼ ତଳେ।
ଏ ପାହାଡ଼ ସେପଟ। ଆଚ୍ଛା, ହଁ, ସେ ତାକୁ ଚଢ଼ିକି ଆସିକି ଏପଟେ ଏଇନା। ପବନଟା ହଉଥାଉ ଭାଇ ଏମିତି ଯେପର୍ଯ୍ୟନ୍ତ ରହୁଛୁ ଆମେ। ଓ ଭାଇ, ଓ ପବନଟା ହଉଥାଉ ଏମିତି ନା ଯିବା ପର୍ଯ୍ୟନ୍ତ। ତ ଏଇଟା ହେଲା ଆମ ନେଚର, ଏମିତି ସବୁ କିଛି ଅଛି ଆଉ ବହୁତ ଭଲ ଲାଗୁଛି, କାରଣ ଏଇଟା ମୁଁ ନେକ୍ସଟ 4 ମନ୍ଥ ପରେ ଯାଇକି ଆସିଛି ଏଇଠି। ଆଗରୁ ସେପଟେ ଯାଇଛି, ଏ ଯେଉଁ ସେପଟ ପାହାଡ଼, ସେ ହଲିଉଡ଼, ଏଗୁଡ଼ା ସବୁ ଯାଇଛି, କିନ୍ତୁ ଏଇଟା ଯେଉଁଟା ଅଛି ଫାଷ୍ଟ, ଏଇଟା ବହୁତ ଭଲ ଲାଗୁଛି। ବାহ ବାସ୍।
ସୁଭଦ୍ରା ଅଛି।
ଆମ୍ବକୁ ପୁରା
ଦୋକାନ ଥିବ ଏଇ।
ଆମ୍ବକୁ ପୁରା ଛେଚା ହଉଛି।
ଫୋନ୍ ତ କିଛି ଦଉନି କେତେବେଳେ। ନା, ଫୋନ୍ ଦେଖିବି ନାହିଁ।
ଡବଲ ଜରି କରିଦଉନ।
ଡବଲ ଜରି କାଇଁ?
ଏଇଟା।
ତମର ବରଦେଖା ହୁଏନି କଣ?
ସେଟା କଣଟା?
ରାଗ ଲଙ୍କା ତିନିଟା ଲଙ୍କା।
ନାଇଁ ଜାଣି।
ତ ଏଇଠି ଚାଲିଛି ଆମ୍ବ ଉପରେ।
ଆମର ହେଲେ କିଛି ହବ ନା, ବରଦେଖାରେ ଝିଅ ଘର ଲୋକ ଯିବେ ପୁଅ ଘରୁ ଖାଇବା ପାଇଁ ବସରେ, ପୁରା ବସରେ।
ଚାଲିଛି।
ଭାଇ।
ଚାଲିଛି ଆମ୍ବ। ଲଙ୍କା ଗୋଟେ ବାଡ଼େଇ ହେଉଛି ତ, ଲଙ୍କା ଗୋଟେ ବାଡ଼େଇ।
ଯାଜପୁର ରୋଡ ଭାଇ, ଆସ ଆସ।
ଆମ୍ବ ଛେଚା।
ଆମ୍ବଡ଼ା କିଏ ଚକଟି ଖାଇଛ?
ନାଇଁ, ଆମ୍ବଡ଼ା ଫାମ୍ବଡ଼ା ଖାଇନି ଏଠି କେହି।
ଏକାଠି କରିକି ଇଏ ଖାଇଛି।
ସଇଲା ନା ନାଇଁ ଆମ୍ବ?
ଉପର ଜାଗାରୁ ଟିକେ ତଳକୁ ପଳେଇ ଆସିଛି। ଆଉ ପାହାଡ଼ର ନଜାରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ଯେଉଁ ଭିଉଟା ଭାଇ, ଏଇଟା ଆଉ କେଉଁଠି ମିଳିବନି। ଆଉ ଏ ପାଖକୁ ଆସିଲା ପରେ ଯେଉଁ ଶାନ୍ତିଟା, ସେଇଟା ଆଉ କେଉଁଠି ମିଳିବନି। ପଛପଟେ ଦେଖିପାରୁଥିବେ ତ ବହୁତ ସୁନ୍ଦର ଲାଗେ। ମୁଁ ଆଗରୁ ଆସିଥିଲି, ତ ବର୍ତ୍ତମାନ କିଛି ଦିନ ବନ୍ଦ ଥିଲା, ସେଇଥିପାଇଁ ଆସିପାରୁନଥିଲି ଟ୍ରେକିଂ। ଆସିଲା ପରେ ଆଜି ପୁଣି ମୁଁ ତ ଭାବୁଥିଲି ଆଜି ବୋରିଂ ହେଇଯିବ ଟ୍ରେକିଂଟା, କିନ୍ତୁ ବହୁତ ଭଲ ହେଇଛି। ଆଉ ବହୁତ ସୁନ୍ଦର ଜାଗାଟା ଗୋଟେ ଆସିଛୁ, କାରଣ ଏଇଟା ଲୋକେସନଟା ଟୋଟାଲ୍ ସେପଟ ସାଇଡ଼୍ଟା ହେଲା ସେଇଟା ହଲିଉଡ଼ ସେପଟ ଦେଖିପାରୁଛନ୍ତି, ଏପଟଟା ହେଲା କେଉଁଝର। ଆମେ ତା ମଝିରେ ବଡ଼ଘାଗରା ପାର ହେଇକି ଆସିଛୁ। ଏଇଟା ହେଲା ସେଇ ବୋଧେ I think ଏଇଟା ସେଇ ବଡ଼ଘାଗରା ଇଏରେ ହିଁ ଯାଉଛି। ତା ସେ ଗାଁ ପାର ହେଇକି ଏଇ ଯେଉଁ ପାହାଡ଼ ତା ତଳେ ଅଛି, ପଛପଟେ ଅଛି ଆମ ବାଇକ୍, ସେଠୁ କ୍ରସ୍ ହେଇକି ଆସିଛୁ ଆମେ ଏଇ ଜାଗାକୁ। ଆଉ ବେଶୀ କିଛି ଆସିନୁ, ଆମେ 5-6 ଜଣ ହିଁ ଆସିଛୁ, କାରଣ ଅନ୍ୟ ଗ୍ରୁପ୍ରେ ସେମାନେ ଅଧିକ ଦେଇକି ଯାଇଛନ୍ତି। ବାକି ଯେତିକି ଆସିଛୁ ଆମେ ସେତିକି ଜାଗାରେ ବୁଲାବୁଲି କରିକି କିଛି ସମୟ ଷ୍ଟେ କଲା ପରେ ବାହାରିକି ପଳେଇବୁ। ତ ଯେଉଁମାନେ ମୋ ସହିତ ଟ୍ରେକିଂ ଆସିବାକୁ ଚାହୁଁଛନ୍ତି, କ'ଣ ଆସିବା ପାଇଁ, ମୁଁ ନିହାତି ଭାବେ ମୋତେ DM ବି କରିପାରିବେ। ମୁଁ ଆପଣଙ୍କୁ ସାଙ୍ଗରେ ଇଏ କରିବି କେମିତି ଆସିବେ ଆମ କେଉଁଝର ଟ୍ରେକିଂ ସହ ଆପଣଙ୍କୁ ଆଡ଼୍ ବି କରାହେବ। ଆପଣମାନେ ଆସିପାରିବେ ଆଉ ବୁଲାବୁଲି ମଜାମସ୍ତି କରିପାରିବେ, କାରଣ ଜଙ୍ଗଲ ଏରିଆ ସବୁବେଳେ ସେଫ୍ଟି ନୁହେଁ। ଯେତେବେଳେ ବି ଆସିବେ ସାଙ୍ଗରେ ଜଣେ ସେଫ୍ଟି, କାରଣ ଏମାନେ ଯିଏ ଆସୁଛନ୍ତି ଆମ ଆଗରୁ ସେ ସବୁ ଜାଗାଟା ଜାଣିଛନ୍ତି। ଆମେ ଯେମିତି ଆଜି ନେଇକି ଆସିଲୁ ଏଇ ଜାଗା ପାଇଁ, ସେଠି ସେ ଭାଇ ଜଣେ ଅଛନ୍ତି, ସେ ଯେଉଁ ଏ ଜାଗା ସବୁ ଟୋଟାଲ୍ ଜାଣିଛନ୍ତି, ତ ତାଙ୍କୁ ନେଇକି ଆସିଛୁ, କାରଣ ସେ ସବୁ ଜାଗା ଗୁଡ଼ା ଆମକୁ ଦେଖେଇଛନ୍ତି। ତ ଏମିତି ସବୁ କିଛି ଗଲା କଥା। ଭିଡ଼ିଓଟା କାରଣ ଅଲରେଡ଼ି ବହୁତ ଲଙ୍ଗ ହେଇଗଲାଣି, ତ ଭିଡ଼ିଓଟା ଆଉ କିଛି ବେଶୀ ବଡ଼ କରୁନି। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ ସହ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ।